ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ମୂଳଖମ୍ବ ଗାଁର ଜଣେ ଦଳିତ ବର୍ଗର ଯୁବକ ସନାତନ ପାତ୍ରଙ୍କୁ କେତେ ଦୁର୍ବୃତ୍ତ ଦିନ ଦ୍ୱିପହରରେ ଖଣ୍ଡାରେ ହାଣି ଆକ୍ରମଣ କରିଥିବା ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଉଭୟ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ପରିବାର ପକ୍ଷରୁ ପାଲଟା ଏତଲା ଦାୟର କରାଯାଇଛି। ପୋଲିସ ନିରପେକ୍ଷତା ତଦନ୍ତ ନକରି ଆକ୍ରମଣର ଶିକାର ହେଉଥିବା ବ୍ୟକ୍ତିବିଶେଷଙ୍କୁ ବାରମ୍ବାର ଥାନାକୁ ଡାକୁଥିବା ସମ୍ପର୍କରେ ଯାଜପୁର ଅତିରିକ୍ତ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି ଏବଂ ଦିନ ଦ୍ୱିପହରରେ ସଂଘବଦ୍ଧ ଆକ୍ରମଣ କରିଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହ ଉଭୟ ପକ୍ଷର ଅଭିଯୋଗକୁ ନିରପେକ୍ଷ ତଦନ୍ତ ପାଇଁ SST joint action committee Jajpur Dushyant Jena, Ambedkar foundation Kartik Mallick, Bhim army Ranjit Jamuna, Pramod Mallick, Baman Mallick, Sahadev Jena ପ୍ରମୁଖଙ୍କ ଯାଜପୁର ଏସ୍ପି ନିକଟରେ ଦାବି କରିଛନ୍ତି।
ମୋ ନାଁ ରଞ୍ଜିତ କୁମାର ଜାମୁଦା, ଆଦିବାସୀ ନେତା, ସୁକିନ୍ଦା, ଭୀମ ଆର୍ମି ଭାରତ ଏକତା ମିଶନ ଯାଜପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆପଣମାନେ କିଛି ଦିନ ତଳେ ଜାଣିଥିବେ, ସୁକିନ୍ଦା ଅଞ୍ଚଳରେ ମୂଳଖମ୍ବଠାରେ ଯେଉଁ ପ୍ରକାର ଭାବରେ ବର୍ବର ତା ସହିତ ଗୋଟେ ଦୁର୍ବୃତ୍ତ ଗୋଟେ ସାଧାରଣ ଲୋକକୁ ପିଟି ଦେଇଛନ୍ତି, ତା ଠେଙ୍ଗାରେ ପିଟି ଦେଇକି ଆକ୍ରମଣ କରିକି ଆଉ ତାକୁ ଛାଡ଼ି ଦେଇକି ପଳେଇଛନ୍ତି। ଏବଂ ଆଜି ଏଇଥିପାଇଁ ଆମେ ଏସ୍ପି ଅଫିସ ଆଉ ଏସ୍ପି ସାର୍ଙ୍କୁ ଭେଟ କରିଥିଲୁ ଯେ କଳିଙ୍ଗନଗର ସ୍ଥିତ ଆପଣଙ୍କର ଥାନା ସୁକିନ୍ଦାରେ ଯେଉଁ ଆଇଆଇସି ଅଛନ୍ତି, ସିଏ ତାଙ୍କର ଯେଉଁଭଳି ଭାବରେ ଗୋଟେ ଏତଲା ଦିଆ ହେଇଥିଲା, ଆଉ ଗୋଟେ ଏତଲା ମଧ୍ୟ ରିପିଟିସନ୍ ଭାବରେ ସେ ଯେଉଁ ଯିଏ ପିଟିଥିଲା ସିଏ ମଧ୍ୟ ଆଉଥରେ ଦେଇଛି। ତ ଗୋଟେ ପୀଡ଼ିତାକୁ ଯଦି ନ୍ୟାୟ ନ ମିଳିବ, ଆଉ କେଉଁଭଳି ଆକାରରେ ଆଇନର ସୁରକ୍ଷା, କେମିତି ସୁରକ୍ଷା ଦେବ ପୋଲିସ, ସେଇଟା ସିଏ ତାଙ୍କର ବୁଝିବା କଥା। କିନ୍ତୁ ପୋଲିସ କ'ଣ କରିଛି, ତାକୁ ମଧ୍ୟ ରେଜିଷ୍ଟ୍ରି କରିଛି, ୟାଙ୍କର ବି ରେଜିଷ୍ଟ୍ରି କରିଛି, ଦୁଇ ଆଡ଼େ ରେଜିଷ୍ଟ୍ରି ହେଇଛି। ଆଜି ପୋଲିସ କ'ଣ କରିଛି, ପୀଡ଼ିତାକୁ ବାରମ୍ବାର ତାକୁ ଟର୍ଚର କରାଯାଉଛି ଆଉ ପୀଡ଼ିତାକୁ ବାର ବାର ଫୋନ୍ କରିକି ଡିଷ୍ଟର୍ବ କରାଯାଉଛି ଆଉ ତାକୁ କୁହାହେଉଛି ଯେ ତମେ ଆସ, ଏଇଠି କଥା ହେବା। ତା ମାନେ କ'ଣ, ଯେଉଁ ଆସାମୀ ତାକୁ ଧରିବା କଥା, ଆସାମୀକୁ ବାନ୍ଧିକି ପଠେଇବା କଥା, ସେଟା ନ କରି ପୋଲିସ କ'ଣ କରୁଛି, ଏଇ ଯେଉଁ ପୀଡ଼ିତାକୁ ବାର ବାର ଫୋନ୍ କରିକି ଡିଷ୍ଟର୍ବାନ୍ସ କରାଯାଉଛି। ତେଣୁ ଏ ନେଇକି ଆମେ ଏସ୍ପିକୁ ଭେଟ କରିଥିଲୁ। ଏହାକୁ କାର୍ଯ୍ୟାନୁଷ୍ଠାନ କରିବେ ଭଲ ଭାବରେ, ତାଙ୍କୁ ପୀଡ଼ିତାକୁ ଯେମିତି ନ୍ୟାୟ ଦେବା ପାଇଁ ଆମେ ସାକ୍ଷାତ କରିଥିଲୁ ଏସ୍ପିଙ୍କୁ। ନିହାତି ଭାବରେ ଆମେ ଆଶାବାଦୀ ଅଛୁ, ଏସ୍ପି ଏହା ଉପରେ ସଂଜ୍ଞାନ ନେବେ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।